PAB ଆପ୍ରୁଭାଲରେ ରହିଛି ସୂଚନା। ତ ଦେଖିପାରୁଥିବେ, section 2, state specific the issues Odisha PAB approval 10/4/24ରେ ଚିଠି ରହିଛି। Additional fund for higher secondary and secondary schools, 16 upgraded secondary and 149 higher secondary schools were approved in the year 2022-23। 16ଟି upgraded ହେଇଥିଲା ସେକେଣ୍ଡାରୀ ଏବଂ 149ଟି ଥିଲା ହାୟର ସେକେଣ୍ଡାରୀ 22-23ରେ। ଏବଂ 23-24ରେ ₹10 lakh per unit cost was approved for the 149 higher secondary school ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଥିଲା। To complete the execution of work, full amount of unit cost, total of ₹23,22,341 lakh was proposed by the state. State ଦ୍ୱାରା ପ୍ରପୋଜ ହେଇଥିଲା, PAB ଦ୍ୱାରା ତା ଆପ୍ରୁଭ୍ ହେଇସାରିଛି 22,341 ଲକ୍ଷ ଟଙ୍କା। ଏବଂ ଏଥିରୁ ଯାହା ଜଣାପଡ଼ୁଛି, ଏବେ ସେକେଣ୍ଡାରୀ ଅପଗ୍ରେଡେସନ୍ ପାଇଁ ହିଁ ସେଣ୍ଟର ପାଖରୁ ନେବାକୁ ପଡ଼ିବ permission. New upgraded or higher secondary schools, state ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ କରିବା ପାଇଁ 50ଟି ହାୟର ସେକେଣ୍ଡାରୀ ଏବଂ 15ଟିକୁ ସେକେଣ୍ଡାରୀ ସ୍କୁଲକୁ 24-25 ସେସନ୍ ପାଇଁ। ଏବଂ ଏହାକୁ ମଧ୍ୟ ଡିସିସନ୍ ନିଆଯାଇଛି। It was decided that matter will be deliberated upon only after the state government has accorded due approval for upgradation of these proposed school. State government approval ଦେଲା ପରେ ଯାଇକି ଆମେ ଏ ବିଷୟରେ ଚିନ୍ତା କରିବା କଥା କହିଛନ୍ତି। ଆଉଟଷ୍ଟାଣ୍ଡିଂ ଆଡ଼ଭାନ୍ସ ରହିଛି। It has observed that there is a huge outstanding advance, ₹2,349.67 crore। ଏତିକି ଆଡ଼ଭାନ୍ସ ଆଉଟଷ୍ଟାଣ୍ଡିଂ ରହିଛି, ଯେଉଁଥିରୁ 1632 କୋଟିର ଟଙ୍କାକୁ କହିଛନ୍ତି 650 କୋଟି ସିଭିଲ୍ ୱାର୍କ, 425 କୋଟି ICT ଏବଂ 273 କୋଟି ଜେନେରାଲରେ ସେ 31 ମାର୍ଚ୍ଚ 2024 ସୁଦ୍ଧା ସାରିବାର ଥିଲା। ଏବଂ ଯେଉଁଟାକି ICT equipment have already been acquired. State was further instructed to ensure remaining balance, ଯେଉଁଟାକି 30 ଜୁନ୍ 2024 ପର୍ଯ୍ୟନ୍ତ ଲିମିଟ୍ ଦିଆଯାଇଥିଲା। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହୁଛି। ଏବଂ ଟଏଲେଟ୍ ବାବଦରେ ମଧ୍ୟ ସରକାର, କେନ୍ଦ୍ର ସରକାର ଦେଇଛନ୍ତି school size and single teacher ସ୍କୁଲମାନଙ୍କ ପାଇଁ। As per the presentation shared, out of the total 49,702 schools in the state, 374 schools are with zero enrollment. Zero enrollment ରେ 374ଟି ସ୍କୁଲ ରହିଛି। 19,920ଟି ସ୍କୁଲ ଲେସ୍ ଦେନ୍ 50 ଏନରୋଲମେଣ୍ଟ। 2,418ଟି ସିଙ୍ଗଲ ଟିଚର ସ୍କୁଲ ମଧ୍ୟ ରହିଛନ୍ତି। ଏବଂ number of school adverse PTR at the elementary level is 17.95% school ରହିଛି ଯେଉଁଟାକି PTR ନାହିଁ। ଏନସିଓର କରିବା ପାଇଁ କୁହାଯାଇଛି rationalization of such schools and also ensure required numbers of teachers. Vacancy of TEI ଏବଂ ଇନକ୍ଲୁସିଭ୍ ଏଜୁକେସନ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ବିଦ୍ୟାଞ୍ଜଳି ଷ୍ଟାର୍ଟ ହେଇଥିଲା। ସାର୍ଥକ NEP 2020 implementation ପାଇଁ ରହିଛି। Out of the total 202 task on Google NEP 2020 tracker, state has updated the status of 195 task. 202ରୁ 195ଟି କରିଛନ୍ତି ନଭେମ୍ବର 2023 ସୁଦ୍ଧା। ଆଉ ରେଷ୍ଟ କରିବା ପାଇଁ କୁହାଯାଇଥିଲା। ବିଦ୍ୟା ପ୍ରବେଶ, ତ ସବୁଗୁଡ଼ିକ ଆପଣ ଦେଖିବେ, PFMSରେ ଯେତିକି ବଜେଟ୍ ଆସୁଛି, ସେଥିମଧ୍ୟରୁ ଆପଣଙ୍କର ଏଇ PAB ଆପ୍ରୁଭାଲରେ ଯାହା ଆପ୍ରୁଭ୍ ହେଇଛି, ସେଇ ହେଡ଼୍ରେ ହିଁ ଆସୁଛି। ତ ବଜେଟ୍ ଦେଖନ୍ତୁ ରହିଛି, elementary teachers education and secondary are under. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଲିମେଣ୍ଟାରୀରେ ସ୍ପିଲ୍ ଓଭର ରହିଛି 14,058.68, ନନ୍ ରିକରିଂରେ ରହିଛି 34,731.33, ଆଉ ରିକରିଂରେ ଫ୍ରେଶ୍ ରହିଛି 2,70,490.89। ତ ଏମିତି ଦେଖିପାରୁଥିବେ ଗ୍ରାଣ୍ଡ ଟୋଟାଲ୍ ଆଉ ସ୍ପିଲ୍ କେମିତି ହେଇଛି। ସେକେଣ୍ଡାରୀ ଟିଚର ଏଜୁକେସନ୍ ମାନଙ୍କର ମଧ୍ୟ ରହିଛି। 2024-25ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପ୍ରୋଭାଇଡ଼ କରାଯାଇଛି 1,89,520.26 lakh, ଯେଉଁଥିରେ କି 1,57,270.96 lakh ହେଉଛି ଏଲିମେଣ୍ଟାରି, 29,262.87 lakh ହେଉଛି ଆପଣଙ୍କର ସେକେଣ୍ଡାରୀ ପାଇଁ। ସିନିୟର ସେକେଣ୍ଡାରୀ ପାଇଁ ମାତ୍ର ରହିଛି 2,986.43 lakhs. The state will contribute, ଷ୍ଟେଟ୍ର share ରହୁଛି 1,26,346.84 lakh, matching state share. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତ ନିଶ୍ଚିତ ଭାବେ ରହୁଛି ବଡ଼ ଖବର।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି। PTR ପାଇଁ ରହିଛି special needs, children with special needs। ତ ଫର୍ ଏଭ୍ରି 10 CWD, ପ୍ରତ୍ୟେକ 10 ଜଣ CWSN ପିଲାଙ୍କ ପାଇଁ କ୍ଲାସ୍ 1 ଟୁ 5 ପାଇଁ ଜଣେ ସ୍ପେଶାଲ ଏଜୁକେଟର ରହିବେ। ଆଉ 15 ଜଣ ପାଇଁ 6ରୁ 8 ପାଇଁ ଜଣେ ରହିବେ। ତ ନିଶ୍ଚିତ ଭାବେ ୟାକୁ ମଧ୍ୟ ଧ୍ୟାନ ଦେବା ପାଇଁ କୁହାଯାଇଛି। ରିପିଟର୍ସ ଗ୍ରେଡ୍ 10 ଆଣ୍ଡ 12ରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଧ୍ୟାନ ଦେବା ପାଇଁ କୁହାଯାଇଥିଲା। ୟୁଡାଇସ୍ ଡାଟା ମଧ୍ୟ ବାବଦରେ କୁହାଯାଇଛି। ସାଚୁରେସନ୍ ମିନିଂଫୁଲ୍ ଆକ୍ଟିଭିଟିଜ୍ ଇକୋ କ୍ଲବ୍ର କରିବା ପାଇଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ବିଭିନ୍ନ ପ୍ରକାର ଫୋକସ୍ କରାଯାଇଛି। ତ ଦେଖନ୍ତୁ, ଏବେ ରିସେଣ୍ଟଲି ଯେଉଁ PFMSରେ ଆସିଥିଲା 1500 ଟଙ୍କା ଫଟୋଗ୍ରାଫ ଏବଂ ଟିଚର୍ସମାନଙ୍କ ପାଇଁ, ସ୍କୁଲ କାନ୍ଥରେ ଟିଚର୍ସ ଡେଜିଗ୍ନେସନ୍ ଏବଂ ଫଟୋଗ୍ରାଫ ସହିତ ମ୍ୟାଚିଂ କରି ଲେଖାଯିବ, ଯାହାକି ବଡ଼ ଖବର ରହିଛି ଗୋଟିଏ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍।
ସଦର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଧାରଣା ଆଜି ସକାଳ 10 ଘଣ୍ଟା ସମୟଠାରୁ ବ୍ଲକ ସଭାପତି ଦାମୋଦର ଚନ୍ଦନ ଓ ସମ୍ପାଦକ ନିତ୍ୟାନନ୍ଦ ରଣାଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଓ ଜିଲ୍ଲା ଏକ୍ସ କ୍ୟାଡର ସଂଘର କର୍ମକର୍ତ୍ତାଙ୍କୁ ନେଇ ଭବାନୀପାଟଣା ବ୍ଲକ ସରକାରୀ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ନିମ୍ନରେ ଲିଖିତ ଦୁଇ ଦଫା ଦାବି ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ଜାରି ରହିଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ମୁତାବକ ସରକାରୀ କର୍ମଚାରୀଙ୍କ ଗ୍ରୁପ ଇନ୍ସୁରାନ୍ସ ବାବଦକୁ 20,000 ଟଙ୍କା ତାଙ୍କ ଦରମାରୁ ଦୁଇଥର କରି କଟାଗଲା। ପ୍ରଥମେ କଟାଯାଇଥିବା 7500 ଟଙ୍କା ଜିଆଇଏସ୍ ରୂପେ ଜମା କରିଦେଇଛନ୍ତି, କିନ୍ତୁ ଦ୍ୱିତୀୟ କିସ୍ତି ନଭେମ୍ବର 2021ରେ କଟିଥିବା 12,500 ଟଙ୍କା ଜମା ନ କରି ହଡପ କରିଛନ୍ତି, ଯାହାଦ୍ୱାରା ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଘଟିଲେ ମୃତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିବାରକୁ ଇନ୍ସୁରାନ୍ସ ବାବଦକୁ ପାଇଥିବା 4 ଲକ୍ଷ ଟଙ୍କା ବଦଳରେ କେବଳ 1.5 ଲକ୍ଷ ଟଙ୍କା ହିଁ ମିଳୁଛି। ବ୍ଲକ ଓ ଜିଲ୍ଲା ଶିକ୍ଷା ବିଭାଗର ଅବହେଳା ଓ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ମୃତ ଶିକ୍ଷକଙ୍କ ପରିବାର ଆଜି ଇନ୍ସୁରାନ୍ସ ବାବଦକୁ ପାଇଥିବା ଆହୁରି 2.5 ଲକ୍ଷ ଟଙ୍କା ପାଇବାର ବଞ୍ଚିତ ରହିଛନ୍ତି। ସରକାରୀ କର୍ମଚାରୀଙ୍କ ଭବିଷ୍ୟତ ଜୀବନକୁ ଆଖି ଆଗରେ ରଖି ଏନ୍ପିଏସ୍ ସ୍କିମ୍ ଲାଗୁ ହୋଇଛି। ସେଥିରେ ପ୍ରତି ମାସରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମାରୁ 10% ଏନ୍ପିଏସ୍ ବାବଦକୁ କଟାଯାଇଥାଏ ଏବଂ ତାଙ୍କ ଦରମାର 14% ସରକାରୀ ଅଂଶଧନ ସେଥିରେ ମିଶି ଉଭୟ ଟଙ୍କା ସରକାରୀ କର୍ମଚାରୀଙ୍କ ପ୍ରାଣ ଆକାଉଣ୍ଟରେ ଜମା ହୋଇଥାଏ। ତାହାକୁ କର୍ମଚାରୀ ଅବସର ଗ୍ରହଣ ପରେ ପେନ୍ସନ ଆକାରରେ ପାଇଥାନ୍ତି। ଏ ଦୃଷ୍ଟିରୁ ଦେଖିଲେ ଏନ୍ପିଏସ୍ ଡିପୋଜିଟ୍ କରିବାର କେତେ ଆବଶ୍ୟକତା ରହିଛି, ତାହା ଅନୁମାନ କରିହେଉଛି। କିନ୍ତୁ ଭବାନୀପାଟଣା ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଏହାର ବ୍ୟତିକ୍ରମ ଘଟିଛି। ଏଠାରେ ଏନ୍ପିଏସ୍ ବାବଦକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମାର 10% ଟଙ୍କା କାଟିଦିଅନ୍ତି, କିନ୍ତୁ ତାକୁ ମାସ ମାସ ଧରି ଜମା କରନ୍ତି ନାହିଁ। ଗତ 2024 ଏପ୍ରିଲ, ମେ, ଜୁନ୍ 3 ମାସର ଦରମାରୁ ଚାରିଟି କିସ୍ତି ଯଥା ଏପ୍ରିଲ, ମେ, ଜୁନ୍ 2024 ଓ ଏପ୍ରିଲ 2017 ପାଇଁ ଏନ୍ପିଏସ୍ ସେୟାର କାଟିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଜମା କରାଯାଇ ନାହିଁ। କାର୍ଯ୍ୟାଳୟ ସମ୍ମୁଖରେ କିଛି କର୍ମଚାରୀଙ୍କ ଅବହେଳା ଓ ମନମୁଖୀ କାର୍ଯ୍ୟାଳୟ ଏଥିପାଇଁ ଦାୟୀ। ଆପଣମାନଙ୍କୁ ମନେ ପକାଇ ଦେଉଛୁ, ଏଥିପୂର୍ବରୁ ସୁଚିସ୍ମିତା ସୁଆର ନାମକ ଜଣେ ମହିଳା କର୍ମଚାରୀ ଏମାନଙ୍କ ଦରମା ହଡପ କରି ବର୍ତ୍ତମାନ ଜେଲରେ ଅଛନ୍ତି। ତାପରେ ମଧ୍ୟ ଏ କର୍ମଚାରୀଙ୍କ ଆଚରଣରେ ପରିବର୍ତ୍ତନ କିଛି ଆସୁନାହିଁ। ଏ ସମସ୍ୟାର ସମାଧାନ ପାଇଁ ଅନେକ ଥର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଆଶା ରଖିଛନ୍ତି ଯେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବେ ଓ ଶୀଘ୍ର ତାଙ୍କ ସମସ୍ୟାର ସମାଧାନ କରିବେ।
ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱର, 21566, 24/10/24ରେ ରହିଛି ଚିଠି। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି regarding online intra district transfer ପାଇଁ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର working under SME department, only government teacher ମାନଙ୍କୁ କୁହାଯାଇଛି, of the state during 2023-24। 23-24 ଯାହା ରହିଛି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। I am to invite a reference to the subject and reference cited above and to request you to take necessary steps for completion of online intra-district transfer of elementary teachers of SME department working in your district. ଯେଉଁମାନେ SME ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଏଲିମେଣ୍ଟାରି ଟିଚର୍ସ ଆପ୍ଲାଏ କରିଥିଲେ 2023-24ରେ, following the due provision made by government SME department notification number 22167 SME 14/10/2018ର ଚିଠି ଏବଂ 20143 19/8/23ର ଚିଠି ଅନୁସାରେ ଟ୍ରାନ୍ସଫର ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଦେଖିବା, ଯେଉଁ ଆନ୍ତଃ ଜିଲ୍ଲା ବଦଳି, ଜିଲ୍ଲାରୁ ଜିଲ୍ଲା ସରିଯାଇଛି, ଏବେ ଜିଲ୍ଲା ମଧ୍ୟରେ ବ୍ଲକ ବ୍ଲକ ହେଇପାରେ, ୱିଦିନ୍ ବ୍ଲକ ମଧ୍ୟ ହେଇପାରେ। ଟ୍ରାନ୍ସଫର ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ।